ଆଜିର ପ୍ରଶ୍ନ, ଆମ ଦେଶରେ ପ୍ରଥମ ନାଗରିକ କିଏ? ଅପସନ୍ ଏ ରାଷ୍ଟ୍ରପତି, ବି ଉପରାଷ୍ଟ୍ରପତି, ସି ପ୍ରଧାନମନ୍ତ୍ରୀ, ଡି ମୁଖ୍ୟମନ୍ତ୍ରୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ରାଷ୍ଟ୍ରପତି। ଆମ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ନଦୀର ନାମ କ'ଣ? ଅପସନ୍ ଏ ମହାନଦୀ, ବି ଗୋଦାବରୀ ନଦୀ, ସି ଯମୁନା ନଦୀ, ଡି ଗଙ୍ଗା ନଦୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଗଙ୍ଗା ନଦୀ। ଭାରତର ସବୁଠାରୁ ବଡ଼ ନଦୀର ନାମ ଗଙ୍ଗା ନଦୀ। ଆମ ଦେଶର ଜାତୀୟ ଖେଳର ନାମ କ'ଣ? Option A cricket, B hockey, C football, D kabaddi. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ହକି। ଆମ ଦେଶର ଜାତୀୟ ଖେଳର ନାମ ହକି। ଭାରତର ରାଷ୍ଟ୍ରଭାଷା କ'ଣ? ଅପସନ୍ ଏ ହିନ୍ଦୀ, ବି ଇଂରାଜୀ, ସି ଉର୍ଦ୍ଦୁ, ଡି ଓଡ଼ିଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହିନ୍ଦୀ। ଭାରତର ରାଷ୍ଟ୍ରଭାଷା ହିନ୍ଦୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? Option A doctor Rajendra Prasad, B Subhash Chandra Bose, C Narendra Modi, D Droupadi Murmu. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? Option A Jawaharlal Nehru, B Subhash Chandra Bose, C Narendra Modi, D Droupadi Murmu. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଜବାହରଲାଲ ନେହେରୁ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ପୃଥିବୀର ସବୁଠୁ ବଡ଼ ଦେଶର ନାମ କ'ଣ? Option A Russia, B Bharat, C Canada, D ଚୀନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ରୁଷିଆ। ପୃଥିବୀର ସବୁଠୁ ବଡ଼ ଦେଶର ନାମ ରୁଷିଆ। ଭାରତର ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି? ଅପସନ୍ ଏ ଦୁଇଟି, ବି ତିନୋଟି, ସି ଚାରୋଟି, ଡି ପାଞ୍ଚଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ତିନୋଟି। ଭାରତର ଜାତୀୟ ପତାକାରେ ତିନୋଟି ରଙ୍ଗ ଅଛି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ କ୍ରିକେଟ ଟିମରେ ଗୋଟିଏ ଦଳ ପକ୍ଷରୁ କେତେ ଜଣ ଖେଳାଳି ଖେଳନ୍ତି? ଅପସନ୍ ଏ 8 ଜଣ, ବି 10 ଜଣ, ସି 11 ଜଣ, ଡି 12 ଜଣ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 11 ଜଣ। ଗୋଟିଏ କ୍ରିକେଟ ଟିମରେ ଗୋଟିଏ ଦଳ ପକ୍ଷରୁ 11 ଜଣ ଖେଳାଳି ଖେଳନ୍ତି। ଅଧିକ ତେଲ ଖାଇଲେ କେଉଁ ରୋଗ ହୋଇଥାଏ? Option A heart attack, B cancer, C ପେଟ ସମସ୍ୟା, ଡି ଏସିଡ଼ିଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହାର୍ଟ ଆଟାକ୍। ଅଧିକ ତେଲ ଖାଇଲେ ହାର୍ଟ ଆଟାକ୍ ରୋଗ ହୋଇଥାଏ।